କୁରକୁରେ ଉଜାଡିଦେଲା ସୁନାର ସଂସାର। 5 ଟଙ୍କିଆ କୁରକୁରେ ନ ଦେବାରୁ ଡିଭୋର୍ସ ମାଗିଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଆମ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ସାଧାରଣ କୁରକୁରେ ପାଇଁ ଏଇ ଛାଡ଼ପତ୍ର। କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ ଓ ଘଟଣାଟି ଭାରତର। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଛି ଏହି ପ୍ୟାକେଟ୍ ଖାଦ୍ୟ। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ। ବିବାହ ବେଦୀରେ ଜନ୍ମ ଜନ୍ମକୁ ସାଥୀ ହୋଇ ରହିବାର ଶପଥ ନେଇଥାନ୍ତି ଦୁହେଁ। ତ ଯେଉଁ ସବୁ ଘଟଣା ଗୁଡ଼ିକ ଏବେ ସାମ୍ନାକୁ ଆସୁଛି, ସତେ ଯେପରି ଏହି ପବିତ୍ର ବନ୍ଧନ ଏବେ ଏକ ଡ୍ରାମାରେ ପରିଣତ ହେଲାଣି। ଛୋଟ ଛୋଟ କଥାରେ ଦମ୍ପତି ଛାଡ଼ପତ୍ର ପରି ଚରମ ନିଷ୍ପତ୍ତି ନେଉଛନ୍ତି। ଆପଣ ମଧ୍ୟ ନ୍ୟୁଜ୍ରେ ଶୁଣିଥିବେ, କିଏ ଶାଢ଼ୀ ନ ଦେବାରୁ ଛାଡ଼ପତ୍ର ମାଗିଲାଣି ତ କିଏ ଚାହା ନ ଦେବାରୁ। କିନ୍ତୁ ଆଜିର ଘଟଣାରେ 5 ଟଙ୍କିଆ କୁରକୁରେ ଆଣିବାକୁ ଭୁଲିଯିବାରୁ ପତ୍ନୀ ନିଜ ସ୍ୱାମୀକୁ ଛାଡ଼ପତ୍ର ମାଗିଛନ୍ତି। ଏ ବିଚିତ୍ର ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଆଗ୍ରାରେ। ସୂଚନା ମୁତାବକ, ଆଗ୍ରାର ଶାହଗଞ୍ଜରେ ଗତବର୍ଷ ବିବାହ କରିଥିବା ଏକ ଦାମ୍ପତ୍ୟ ରହୁଥିଲେ। ସ୍ତ୍ରୀ ଜଣକ କୁରକୁରେ ଖାଇବାକୁ ଖୁବ୍ ପସନ୍ଦ କରୁଥିଲେ। ସେଇଥିପାଇଁ ସେ ପ୍ରତିଦିନ ସ୍ୱାମୀଙ୍କୁ ଅଫିସରୁ ଫେରିବା ବେଳେ 5 ଟଙ୍କିଆ କୁରକୁରେ ଆଣିବାକୁ ବରାଦ କରୁଥିଲେ। ତେବେ ଦିନେ ସ୍ୱାମୀ ଜଣକ କୁରକୁରେ ଆଣିବାକୁ ଭୁଲି ଯାଇଥିଲେ। ବାସ୍, ଏଇ ଛୋଟ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ବିବାଦ। ପ୍ରବଳ ପାଟିତୁଣ୍ଡ ପରେ ସ୍ତ୍ରୀ ବାପା ଘରକୁ ଚାଲି ଯାଇଥିଲେ। କିଛି ଦିନ ପରେ ଛାଡ଼ପତ୍ର ପାଇଁ ପୋଲିସ ପାଖକୁ ମଧ୍ୟ ଯାଇଥିଲେ। ତେବେ ଶାହଗଞ୍ଜ ଥାନା ଅଧିକାରୀକୁ ଫ୍ୟାମିଲି କାଉନସିଲ ପାଇଁ ପରାମର୍ଶ ଦେଇଥିଲେ। ସ୍ୱାମୀଙ୍କ ଅଭିଯୋଗ ଥିଲା, ସ୍ତ୍ରୀ ପ୍ରତିଦିନ କୁରକୁରେ ଖାଇବା ପାଇଁ ଜିଦ୍ କରୁଥିଲେ। ପତ୍ନୀଙ୍କ ଏହି କୁରକୁରେ ଖାଇବା ନିଶା ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ତେବେ ସ୍ତ୍ରୀଙ୍କ ଅଭିଯୋଗ ମୁତାବକ, ସ୍ୱାମୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ସେଇଥିପାଇଁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ତେବେ ଘଟଣାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।